ଅବସ୍ଥା ପୁରାପୁରି 12 ବାଜି ସାରିଲାଣି ଆଉ ମୁଁ ନାହିଁ ହାଲତରେ। ଆଉ ଏତେ ଦୂର ପୁଣି ଅଛି। ଏବେ ଜଷ୍ଟ ଆମେ ମାନେ ବାଲେଶ୍ୱର ପହଞ୍ଚିଛୁ ଆଉ ଏତିକିରେ ମୋ ଅବସ୍ଥା ପୁରାପୁରି ଖରାପ। ଆଗକୁ ପୁଣି ଏତେ ବାଟ ଅଛି, ଦେଖାଯାଉ କ'ଣ ହେଉଛି। ଏପଟେ ମୋ ଅବସ୍ଥା ପୁରାପୁରି 12 ବାଜି ଯାଇଛି। ଏପଟେ ପୁଣି ପେଟରେ ଭୋକ, ସେଥିପାଇଁ ଆମେ ଭାବିଲୁ ଟିକେ ଦହିବରା ଖାଇଦେବୁ। ଆଉ ଏଇଟା ହେଉଛି ଭଦ୍ରକ। ଭଦ୍ରକର ଟ୍ରେନ୍ ଲାଇନ୍ ତଳେ ଆମେ ଏବେ ଛିଡ଼ା ହେଇଛୁ। ଦହିବରା ଖାଇସାରିଲା ପରେ ପୁଣି ଆମ ମିଶନରେ ଆମେ ବାହାରିଯିବୁ। ସରିଲା ଖାଇ, ମାନେ ଖିଆପିଆ ସରିଗଲା, ଏବେ ଚାଲିଲୁ ପୁଣି ଥରେ। ସ୍ପ୍ରାଇଟ୍ ନାହିଁ କି?
ଏଇଟା ସ୍ପ୍ରାଇଟ୍ ଭଳିଆ ଲାଗେ।
ହଁ, ଚଳିବ।
ହଁ।
ମାଉଣ୍ଟେନ୍ ଡ୍ୟୁ ନା?
ହୁଁ, ଏଟା ସ୍ପ୍ରାଇଟ୍ ଭଳିଆ ଲାଗେ।
ମାଉଣ୍ଟେନ୍ ଡ୍ୟୁ ପିଉଛେ, ପୁରା ପାହାଡ଼ ଚଢ଼ିକି ଡେଇଁ ପୁରା ଏକାଥରକେ ଭୁବନେଶ୍ୱର ପହଞ୍ଚିଯିବା। ରାସ୍ତା ପୁରା ଜାମ୍। ଫାଙ୍କା ହେଇଗଲା ନା? ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ କଟକରେ। ଏବେ ମହାନଦୀ ବ୍ରିଜ୍ କ୍ରସ୍ କରୁଛୁ। ଆଉ ମୁଁ ଆଉ ଅବସ୍ଥାରେ ନାହିଁ ଭିଡ଼ିଓ କରିବା ପାଇଁ, ମାନେ ପୁରାପୁରି ଥକି ଯାଇଛି। ମାନେ ମୋ ଅବସ୍ଥା 12ରୁ 13ରୁ ମାନେ ପୁରା 100 କ୍ରସ୍ କରିଯାଇଛି। ଆଉ ମିଷ୍ଟର ବି ବହୁତ ଟାୟାର୍ଡ଼ ହେଇଗଲେଣି, ଯେହେତୁ ଏତେ ଦୂର ମାନେ ସେ ଡ୍ରାଇଭ୍ କରିକି ଆସିଛନ୍ତି। ତ ମାନେ କାଠଯୋଡ଼ି ନଦୀ ପାରି ସାରିଲା ପରେ ମୋ ରୁମ୍, ଯେଉଁଠିକି ମୁଁ ରହେ ମୋ ସାଙ୍ଗ ସହିତ। ଆଉ ଏବେ ଆମେ ସେଇଠିକି ଯିବୁ। ଟିକେ ରେଷ୍ଟ ନେଇ ସାରିଲା ପରେ, ଟିକେ ଫ୍ରେଶ୍ ହେଇସାରିଲା ପରେ, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବୁ, ତାପରେ ଆମେ ବାହାରି ଯିବୁ ଆମର କାମରେ, ଯେଉଁଥିପାଇଁ କି ଆମେ ଆସିଛୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ କହିବି ମୁଁ କେଉଁ କାମ ପାଇଁ ଏତେ ଦୂର ଆମେ ଟ୍ରାଭେଲ୍।